କଟକ ଛାଡ଼ିଦେଲେ କୋଉ କାରିଗର ପୃଥିବୀରେ ନାହାନ୍ତି।
ଆଜ୍ଞା, କେଡ଼େ ସୁନ୍ଦର ହେଇଛି। ଲୋକ ସେମିତି ମାଆଙ୍କର ମୂର୍ତ୍ତିକୁ ଚାହିଁକିରି ରହିଛନ୍ତି। ଧର। ହଉଛି ଲିଟିଲି।
ବାବା, ଏଇ ଠାକୁରଟା ବଢିଆ ହେଇଛି।
ବଢ଼ିଆ ହେଇଛି। ତାରକସିର କାମ ରହିଛି ରୂପାରେ, କେତେ ସୁନ୍ଦର ଲାଗୁଛି।
ହରାଜିରୁ 100 ହସ୍ତରେ ମାଛ ଦିଅନ୍ତି।
ଆଚ୍ଛା।
ସେଇ ମାଛ ଆସିବ।
ଆଜ୍ଞା। ହାରଟା ବଢ଼ିଆ ଲାଗୁଛି।
ପତାକା ଯେ ଉତ୍ତୋଳନ କରିଥିଲେ, ତାଙ୍କ ନାଁ କଣ?
ଆଗେ ଚାନ୍ଦିନୀ ଚୌକ। ଆଚ୍ଛା, ପୁରା ରାଜମହଲ ଟାଇପ୍ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଆସିଲାଣି, ଆକାଶ ଯେମିତି ମେଘାଚ୍ଛନ୍ନ ରହିଛି। କଟକ ଯିବା ଦୁର୍ଗା ପୂଜା ବୁଲିବାକୁ ପିଲାମାନେ ବାହାରିଛନ୍ତି ଆଉ ସାଙ୍ଗର ଅଟୋଟେ ରହିଛି। ଆମେ ବସ୍ରେ ଆମ ଘର ପାଖରୁ ଯିବୁ, 6ଟା ବେଳେ ବସ୍ ଛାଡ଼ିବ। ତା ଅଟୋରେ ଆଜି ବୁଲାବୁଲି କରିବା। ଶ୍ରୀରାମ ଆଉ ଭଉଣୀ ରହିଛନ୍ତି ଆଉ ଭାଇ ଭାଣିଜୀ ସେ କାଲି ପଳେଇ ଯାଇଥିଲେ। ଏମାନେ ଘରକୁ ଯିବେ ଚୌଦ୍ୱାରେ, ତାଙ୍କୁ ସେଠାରେ ଛାଡ଼ିବୁ। ବର୍ଷା ଉଠେଇଲାଣି ବା। ବହୁତ ଦିନ ପରେ ବସ୍ରେ ଗସ୍ତ। ପବନ ପୁତ୍ର ବସ୍ଟା ସିଏ କୁଆଡ଼େ ଗଲା?
ବିକ୍ରି ହେଇଗଲା, କୃଷ୍ଣା ନେଲା।
ଓ କୃଷ୍ଣା।
2 ଦିନ ଗଲା ପରେ ଗୋଟା କଣ ହେଲା କହିଲେ?
ହଁ।
ଝାମେଲା ହେଲା, ଝାମେଲା ସବୁ।
ଆଚ୍ଛା, ନହେଲେ ଅଫିସ ଏଇ ସକାଳ 6ଟାରେ ଉଠି ଆମେ କଟକରେ ପହଞ୍ଚି ଯାଉ ଆଉ, ନା କ'ଣ? 5 ବର୍ଷ ଖଣ୍ଡେ ପରେ ବୋଧେ ଦେଖା ହଉଛି ଆପଣଙ୍କ ସହିତ, ନାଇଁ?
5 ବର୍ଷ କରୋନା।
ହଁ, କରୋନା।
କେତେ, 2 ବର୍ଷ କି?
ହଁ, 17 ପରଠାରୁ ଆଉ।
କରୋନା ଥିଲା 8 ମାସ। ଛାଡ଼ିଦେଲି।
ଏ ପିଲା ଆଗରେ ଉଠିବେ। ମୁଁ କହିଲି ତମେ ସେଇଠି ଖାଅ। ନଟ, ତୁ କୁଆଡ଼େ ଯିବୁ? ମାମୁଁ ଘର। ହଁ, ଏ ନଟ ବି ମାମୁଁ ଘର ଯିବ। କେତେ ଦିନ ରହିବୁ?
7-8 ଦିନ।
7-8 ଦିନ ନଟ ରହିବ ଆଉ। ଯାହା ଚାଲିଛି ଆଉ। ତୁ ଏତେ ବେଳା କେମିତି ଉଠିଗଲୁ? 9ଟା ବେଳେ ଉଠିବା ଲୋକ ଆଁ? ମୁଁ ଏ ଆଶ୍ଚର୍ଯ୍ୟ ଲାଗୁଛି ନଟକୁ ଦେଖି। ବର୍ତ୍ତମାନ ବସ୍ରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆମର ଲକ୍ଷ୍ମୀ ପୂଜା ବୁଲିବା ଅଟୋରେ ହେଲା। କଟକ ଅଟୋରେ ଜାଗା ହବନି, ଏତେ ପିଲା ଆମର ହେଲେଣି, ନା କ'ଣ ଭାଇ? ନା ଆଉ ନହେଲେ ଆମର ନଟ, ବୁଧିଆ ଭାଇ। ଆଉ ତାପରେ ମୁଁ ଗୋଟେ ବୋଲର ଠିକ୍ କରିଥିଲି ଯେ ବୋଲର ସିଏ କହିଲା ମୁଁ ନେଇକିରି ତମକୁ ତା ଭିତରେ ବୁଲେଇ ପାରିବିନି। ମୁଁ କହିଲି, ଆଉ ତା ଲାଭ କ'ଣ ଅଛି ନା କି?
ବୋଲର ବୁଲି ପାରିବ। ଅଟୋ।
କେବଳ ଅଟୋ।
ଅଟୋ ହେଲେ ବୁଲି ପାରିବ।
ଖିଆପିଆ କରିକି ଆଇଛୁ ନା କ'ଣ? ହଁ, କ'ଣ ଖାଇଛୁ? ଛତୁଆ। ଯା ମାମୁଁ ଘରେ ବୁଲିବ ଯା। ଦୁର୍ଗା ପୂଜା ମାନେ ମାମୁଁ ଘର। 2 ଦିନ ରହିବୁ, ଆସିବୁ। ହଁ ବା, ବସିଲୁ ଗୋଟାଏ ଜାଗାରେ। ତମେ ବସ। ପୁଅ ପଛରେ ବସ ନା, ଏଇଠି ବସ। ଏତେ ପଛରେ ବସ। ଯା, ନୂଆ ବସଷ୍ଟାଣ୍ଡଟା ଭଲ ହେଲା ନା କି?
ସବୁ ବେ ହେଇଛି।
ହଁ।
ବେରେ ଏପଟ ସେପଟ ଗାଡ଼ି ଲାଗୁଛି।
ଆଚ୍ଛା।
ଆଉ ଯୋଉ ବେ ଦିହରେ
ହଁ। ଆମର କୋଉଟା 3 ନମ୍ବରରେ ଲାଗୁଛି?
3 ନମ୍ବର।
ଆଉ ଇଏଟା ଯୋଉଟା ଯାଉଛି 7ଟାରେ?
ସବୁ ସାଲେପୁର ଭାଇଆ ସବୁ 3 ନମ୍ବର।
3 ନମ୍ବରରେ।
ସାଲେପୁର ଭାଇଆ, କୁଆଖିଆ, ବରି, ଆଉ ସେପଟେ ଆମର ପାରାଦୀପ, ସେଟା କ'ଣ ଏରସମା ଫେରସମା ସବୁ ସେଇପଟେ ଲାଗୁଛି।
ହଁ। ହଁ। ତମକୁ ଭଲ ଲାଗୁଛି ତ?
ହଁ, ସେ
ସିଷ୍ଟମ ଭଲ ହେଇଛି ନା କି?
ସିଷ୍ଟମଟା ଏକଦମ ବଢ଼ିଆ।
ଆଉ ସେ ଯୋଉ ବାଦାମବାଡ଼ି ପୂର୍ବ ଅବସ୍ଥା ଯୋଉ ଅପରିଷ୍କାର, ବର୍ଷା ହେଲା ମାନେ ଗଲା।
କୁହନି, କୁହନି। ପାଣି ହେଲେ ଓଦା ହେଇକି ଯୋଉ ଗୋଡ଼ ଫୋଡ଼ ଖାଇକି ଡ୍ରେନ୍ ପାଣି ଉଠିଯାଏ।
ହଁ।
ହଁ। ଆଉ ଲୋକ ଓଦା ହୁଅନ୍ତି ବର୍ଷା ହେଲେ।
ଇଏ ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ଅତ୍ୟାଧୁନିକ ନା କି?
ପୁରା ପରିଷ୍କାର ପରିଚ୍ଛନ୍ନ।
ଖାଇବା ପିଇବା 5 ଟଙ୍କିଆ କ'ଣ ବା?
5 ଟଙ୍କିଆ ମିଲ୍ ବି ବଢ଼ିଆ, ମାନେ ଏସି ରୁମ୍ରେ ବସି ଖାଇବେ, ଯେମିତି ଫାଇଭ୍ ଷ୍ଟାର ହୋଟେଲ ହେଲା, ସେଇଭଳିଆ ବସି ଖାଇବେ।
ଆଚ୍ଛା।
ରେଷ୍ଟ ରୁମ୍ ଅଛି।
ହଁ।
ସବୁ ପ୍ରକାର ସୁବିଧା, ଆଉ ଶୌଚାଳୟ ବି ନ୍ୟୁଟ୍ରାଲ।
ସିଷ୍ଟମ ବଢ଼ିଆ ନା କି? ନଟ, ଇଏ କୋଉ ଜାଗା ହେଲା?
ଏଇଟା
ବହଗା ହେଲା। ଯା ମାମୁଁ ଘରେ ବୁଲିବ ଆଉ।
ସକାଳୁ ବାହାରିବ, ଗାଧୁଆ ପାଧୁଆ କରିକି ବାହାରିବ।
ହଁ। ଜଗତପୁରରେ ଆସି ପହଞ୍ଚିଗଲୁ। ଏଇଠି ସାଙ୍ଗଟା ଆସିବ, ତାରି ଅଟୋରେ ବୁଲିବା। ଆପଣ ମାମା ଆସୁଛି। ତମେ ଯିବନି ବୁଲିବାକୁ?
ନା, ଆମେ ପଳେଇବୁ।
ପଳେଇବ? ଆଉ ଅଟୋରେ ବୁଲି ଦେଇ ଭାଇ ନେଇ ଛାଡ଼ି ଦିଅନ୍ତେ।
ନା, ଡେରି ହେଇଯିବ।
କଷାଇ ଆସିଗଲ, ଶୋଇ ପଡ଼ିଥିଲ ବୋଧେ। ଦୁର୍ଗା ପୂଜା ମାନେ 1:30 ବେଳେ ଘରକୁ ଫେରିଲୁ। ହଉ, ଯାହା ହଉ, ବେପାର ହଉ ଦୁର୍ଗା ପୂଜା। ଏ ବସରେ ପିଲା। ଭାଇ, ତମେ ଯିବନି?
ନାଇଁ, ଆମେ ଯିବୁ।
ହଁ, କୁହ।
ସକାଳୁ ବୁଲି ଚାଲ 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 ଚାଲ।
ଆମେ ପଛେ ରାତିରେ କେତେବେଳେ ଯିବୁ।
ରାତିରେ।
ସନ୍ଧ୍ୟାବେଳେ ଗଲେ ଭଲ ନା। ଏଇ ସିଏ କହିଲାଣି ଦୁର୍ଗା ପୂଜା ଦେଖିବନି, କିଶନ ଭାଇ ସାଙ୍ଗରେ।
ଇଏ ଦି ଜଣ କେହି କାହାକୁ ଛାଡୁନାହାନ୍ତି।
ସେ ତ ମାମା ଅନଉଛନ୍ତି ବୋଲି ସେ ମନା କରୁଛି, ସେ ଯିବ। ତମେ ହଇରାଣ ହବ ଏକରେ, ଆମେ ବି ହଇରାଣ ହବୁ।
ପୁଅ ଆଜି ଷ୍ଟ୍ରାଇକ୍ କରିଛି, କିଶନ ନଗଲେ, ଶ୍ରୀରାମ ନଗଲେ ସିଏ ଆଜି ଦୁର୍ଗା ପୂଜା ବୁଲିବ ନାହିଁ। ସିଏ ଆଜି ବୁଲିବନି। ଶ୍ରୀରାମ ଯିବ ତ ଯିବ, ନହେଲେ ନାହିଁ। ପୁରା ଷ୍ଟ୍ରାଇକ୍ ଆଜି। ଆଉ ଯା, ଭଲ ହେଇଛି, ଭଲ ହେଇଛି। ଶ୍ରୀରାମ ଆ, କେହି କାହାକୁ ଛାଡ଼ିବାକୁ ନାରାଜ।
ଜିଦିରେ ଆଇଲେ ନା।
ପୁଅ ଜିଦିରେ ଆଇଲା।
ସେ ଆମେ ବି କହିଥିଲୁ, ସେ ଛାଡୁନଥିଲେ। ପୁଅ କହିବାରୁ ସେ ଛାଡ଼ିଲେ।
ହଁ, ଗାଡ଼ି ଟୋଟାଲ ଛାଡ଼ିଲେନି। ପୁଣି ମନ ଦୁଃଖ କ'ଣ? ପିଇସା ଦେଇ ଆସିଥାନ୍ତେ, ସିଏ ଆସିଥାନ୍ତେ।
ସେ କୋଉଠି ବସିଥାନ୍ତେ?
ଏ ଟ୍ରେନ୍ ଦେଖିଲ? ହଉ ହଉ। କ'ଣ ସେ ଦେଖୁଛି ବନ୍ଧ? ଆଁ?
ରାମଚନ୍ଦ୍ର ଏଇଠି ବନ୍ଧ ବନେଇଥିଲେ କୁଆଡ଼େ।
ହଁ, ତାର ଛୋଟ ପିଲା ହିସାବରେ ସେ କହିଲା ଗୋଟେ ଆଉ। ମହାନଦୀରେ ପ୍ରଭୁ ରାମଚନ୍ଦ୍ର ବନ୍ଧ ବାନ୍ଧିଥିଲେ ନା କ'ଣ?
ସେ ଯୋଉ ପଥର ପଡୁନି,
ହଁ, ଦେଖୁଛି ଆଉ। ଯାହା ହଉ, କଟକର ଜୋବ୍ରାଠାରେ ପ୍ରଥମେ ମାଆଙ୍କର ସୁନ୍ଦର ଦର୍ଶନ ହେଲା। ଆଉ ସକାଳ ସମୟ ରହୁଥିବାରୁ ଭକ୍ତମାନଙ୍କର ଭିଡ଼ ନାହିଁ। ଦିନ 3ଟା ପରଠାରୁ ପ୍ରାୟତଃ କଟକରେ ପ୍ରବଳ ଭିଡ଼ ଲାଗି ରହିବ। ପ୍ରଶାନ୍ତ, ସକାଳୁ ସକାଳୁ ମାଆଙ୍କର ଦର୍ଶନ ତ ଚାଲିଛି। ଆମେ ଜୋବ୍ରାଠାରେ ମାଆଙ୍କର ସୁନ୍ଦର ମୂର୍ତ୍ତିକୁ ଦର୍ଶନ କଲେ। ଏବେ କୋଉଠି ଯିବା?
ଏବେ ବର୍ତ୍ତମାନ କଲେଜ ସ୍କୋୟାର ଯିବା, କଲେଜ ସ୍କୋୟାର ଯାଇ ରାଣୀହାଟ ଯିବା।
ଆଚ୍ଛା, କଲେଜ ସ୍କୋୟାର ଯିବା ନା କି? ଆଉ ଏଠି ତ ବୋଟ ଚାଲିଛି ଆଉ ତାଳଦଣ୍ଡା କେନାଲରେ ଆଉ ନା କ'ଣ? ଯାଉ, ଛୁଆଙ୍କ ସହିତ ଟିକେ ବୁଲା ହଉଛି, ଟିକେ ମଜା ଲାଗୁଛି ନା କି? ଆଉ ତୋର ତ କଟକରେ ବେପାର ଚାଲିଛି ଆଉ ନା କ'ଣ?
ବେପାର ଚାଲିଛି, ମାଆଙ୍କ ଦେହ ଚାଲିଛି।
ହଁ, ଚାଲିଛି ଆଉ। ଯାହା ହଉ, ଆମେ କଲେଜ ସ୍କୋୟାର ଯିବା। କଲେଜ ସ୍କୋୟାରରେ କ'ଣ ଚାନ୍ଦି ମେଢ଼ ହୁଏ?
ହଁ, ଚାନ୍ଦି ମେଢ଼।
ଚାନ୍ଦି ମେଢ଼। କଟକରେ କେତେ ଚାନ୍ଦି ମେଢ଼ ହେଇଛନ୍ତି ଆନୁମାନିକ?
ପ୍ରାୟତଃ ଚାନ୍ଦି ମେଢ଼।
ପ୍ରାୟତଃ ଚାନ୍ଦି ମେଢ଼ ନାଇଁ କି? ବହୁ ପୁରାତନ ସହର ଆମର ଏ କଟକ। ଆଉ ତାରକସି କାମ ପାଇଁ ପ୍ରସିଦ୍ଧ ଲାଭ କରିଛି ଏଇ କଟକ। ଆଉ କଟକର ସୁନ୍ଦର ସୁନ୍ଦର ଚାନ୍ଦି ମେଢ଼ ଆମର ଯେମିତି ଦୁର୍ଗା ପୂଜାର ମନ ମୋହି ନେଇଯାଉଛି। ଆଚ୍ଛା ପିଲାମାନେ, ଏ କଲେଜ ଛକ ଆସିଗଲା। କୋଉ କଲେଜ? ରେଭେନ୍ସା କଲେଜ, ସବୁଠାରୁ ପୁରୁଣା କଲେଜ, ବ୍ରିଟିଶ ଅମଳର କଲେଜ। ଦେଖିଛ ନା ନାହିଁ? ହଁ, ଭଲ ପାଠ ପଢ଼ିଲେ ଏଇଠି ଆଡମିସନ କରିବ। ଆଉ କୋଉଠି? ଆଚ୍ଛା, ଆମ ଶ୍ରୀରାମ ଫରେନରେ ପଡ଼ିବ। ବହୁ ପୁରାତନ ରେଭେନ୍ସା କଲେଜ ଆଉ ସୁନ୍ଦର ସୁନ୍ଦର କୋଠା ଘର ଯେମିତି ସେ ଇଂରେଜ ଅମଳର ଆମ ମନକୁ ମଧ୍ୟ ମୋହୁଛି। ଆଉ ଇଏ ହେଉଛି ରେଭେନ୍ସା ୟୁନିଭର୍ସିଟି। ଆଉ ଆମର ଜାତୀୟ ପତାକା ଫରଫର ହେଇ ଉଡ଼ୁଛି। ରାତିରେ ବହୁତ ସୁନ୍ଦର ଲାଗୁଥିବ ଯେତେବେଳେ ଆଲୋକ ଗୁଡ଼ିକ ଜଳୁଥିବ। କିନ୍ତୁ ଆମେ ଅଲଗା ଆଡ଼କୁ ଟିକେ ଗସ୍ତ କରିବା, ପିଲାମାନେ ଦୁର୍ଗା ପୂଜା ସହିତ। ହଁ, ଆଚ୍ଛା, ଯାହା ହଉ, ମା ଏଇ ଶାରଦୀୟ ପୂଜାରେ ଭକ୍ତମାନଙ୍କୁ ସୁନ୍ଦର ଦର୍ଶନ ଦେଉଛନ୍ତି। ଆଉ ବଢ଼ିଆ ସୁନ୍ଦର ସାଜସଜା ହେଇଛି ଆମର ଏଇ କଲେଜ ସ୍କୋୟାରରେ। କୋଉଠି ଯିବା ପ୍ରଶାନ୍ତ? ରାଣୀହାଟ ଯିବା, ଚାଲ। ଧନ, ୱାଚ୍ ଟାୱାର ଦେଖ, ୱାଚ୍ ଟାୱାର। ଏଇ ଓ ହେଇ ଏପଟେ ଆଗରେ ଘଣ୍ଟା ଲଗା ହେଇଛି, ଦେଖିଲୁଣୁ? 8:30, 8:35 ହେଲାଣି। ଆମେ ଆସି ସାଙ୍ଗମାନେ ରାଣୀହାଟ ଠାରେ ପହଞ୍ଚିଗଲେ। ଆଉ ରାଣୀହାଟରେ ମାଙ୍କର ସୁନ୍ଦର ମୂର୍ତ୍ତି ରହିଛି। ଆଉ ଇଏ ହେଉଛି ସୁନ୍ଦର ଚାନ୍ଦି ମେଢ଼ ମାଙ୍କର। ହଁ, ଏଇଟା ରାଣୀହାଟ। ଆଉ ଏଇଟା ଆମର ୱାଚ୍ ଟାୱାରଟା ରହିଲା ବା। ସକାଳୁ ସକାଳୁ ବୁଲାକୁ ଟିକେ ଭଲ ଲାଗୁଛି। ଆଉ ସନ୍ଧ୍ୟାବେଳେ ତ ହଁ, ଲାଇଟ୍ ଫାଇଟ୍ ରାତିରେ ଜଳିବ। ଆଉ ଯାହା ହଉ, ରାଣୀହାଟରେ ମାଙ୍କର ଦର୍ଶନ ହେଲା। ପ୍ରଶାନ୍ତ, ଏବେ କୁଆଡ଼େ ଯିବା?
ଏବେ ବର୍ତ୍ତମାନ ମଙ୍ଗଳାବାଗ ଯିବା।
ମଙ୍ଗଳାବାଗ ଯିବା। କେମିତିଆ ଲାଗୁଛି? ବଢ଼ିଆ। ଶ୍ରୀରାମ, ଯାହା ହଉ, କଟକ ବୁଲା ହଉଛି ଦଶହରାରେ। ଆଉ କ'ଣ, ମାମୁଁ ଘର ବୁଲା ହେଲା ଶ୍ରୀରାମର, ତାପରେ ଆସିଲା, ମୋଟେ ଆସୁନଥିଲା। ହଁ, ମାମୁଙ୍କ ସାଙ୍ଗରେ ଜୁବୁଲିର ଭାରି ମଜା। ଏଇନା କଲେଜ ବନ୍ଦ। ଯାହା ହଉ ପ୍ରଶାନ୍ତ, ବଢ଼ିଆ ଆଲୋକରେ ସବୁ ସଜ୍ଜିତ ହେଇଛି, ରାତିରେ ସବୁ ଜଳିବ ନା କି? ଇଏ ହେଲା ରାଣୀହାଟ। ବହୁ ପୁରାତନ ମଧ୍ୟ ଅନୁଷ୍ଠାନ ରାଣୀହାଟ। ପ୍ରାୟତଃ ଅନେକ ବର୍ଷ ହେଲାଣି କଟକରେ ଦୁର୍ଗା ପୂଜା ହେଉଛି। ଆମ ଓଡ଼ିଶା ସହିତ ପଶ୍ଚିମବଙ୍ଗରେ ମଧ୍ୟ ଧୁମଧାମରେ ଦୁର୍ଗା ପୂଜା ପାଳିତ ହୁଏ। ଆଉ ସକାଳୁ ସକାଳୁ ବର୍ତ୍ତମାନ 9ଟା ପାଖାପାଖି ସମୟ ହେବ, ତଥାପି ଲୋକଙ୍କର ଚଳପ୍ରଚଳ ଜୋରସୋରରେ ଚାଲିଛି ନା କି? ଆଉ ଅଟୋରେ ବେଶୀ ବୁଲାବୁଲି, ଭିତରକୁ ବୋଲର ଫୋଲର ଛାଡୁନାହାନ୍ତି ଆଉ ନା କି?
ବହୁତ ଜାମ୍ ହେଇଯାଉଛି।
ପୁରା ବହୁତ ଜାମ୍ ହେଇଯାଉଛି ନା କି? ତେଣୁ ତୁମର ଏଇ ଅଟୋରେ ପ୍ରତିବର୍ଷ ଆମର ଯୋଜନା ରହିଛି ଦଶହରା ବୁଲା ହବ। ଆର ବର୍ଷ ଯାଇଥିଲେ ନନ୍ଦନକାନନ ପିଲାମାନଙ୍କୁ ନେଇ ନା କି? ହଁ।
ତାପରେ ବୁଲିଥିଲେ ଦଶହରା।
ଆଚ୍ଛା।
ଆଜି
ଆଚ୍ଛା, ଇଏ ଆମର ଗୋପାଳ ସାହି, ରାଣୀହାଟ ବଜାର ପୂଜା କମିଟି ଗୋପାଳ ସାହି। ଏଠାରେ ପ୍ରଭୁ ଶିବ ଶଙ୍କରଙ୍କର ସୁନ୍ଦର ମୂର୍ତ୍ତିଟିଏ ହେଇଛି। ଜୟ ମା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର କଲ୍ୟାଣ କରନ୍ତୁ। କଟକରେ ଦୁର୍ଗା ପୂଜା ସାଙ୍ଗକୁ ଆଉ ସକାଳୁ ସକାଳୁ ଭାଇମାନେ ଆମର ଦହିବରାର ମଜା ଏ କଟକରେ ନେଉଛନ୍ତି। ଇଏ ଆମର ମଙ୍ଗଳାବାଗ ଛକ ଆସିଗଲା। ବହୁ ପୁରାତନ ମଧ୍ୟ ଏଇ ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପ। ଆଉ ଦେଖନ୍ତୁ, ଦିନ 9ଟା ହେଇଗଲାଣି, ଭକ୍ତମାନଙ୍କର ଗହଳି ଚହଳି ମଧ୍ୟ ଏଠାରେ ଲାଗି ରହିଲାଣି। କଟକରେ ଯେତେ ଗୋଟି ରହିଛି ଆମର ଦୁର୍ଗା ମଣ୍ଡପ, ସବୁଥିରେ ପ୍ରାୟତଃ ଦିନ 2ଟା ପରେ ଦେଖିବେ ଗହଳି ଅନେକ ପରିଲକ୍ଷିତ ହେବ। ମାଆଙ୍କର ସୁନ୍ଦର ମୂର୍ତ୍ତି ଏଠାରେ ରହିଛି ଏବଂ ସୁନ୍ଦର ଚାନ୍ଦି ମେଢ଼କୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏଠାରେ ଚାନ୍ଦି ମେଢ଼ ସହିତ ମାଆଙ୍କର ମୁକୁଟ ସବୁ ସୁନାରେ ତିଆରି ହେଇଛି। ଏବେ ଆଗକୁ ସାଙ୍ଗମାନେ ଯିବା। ବଢ଼ିଆ ଲାଗୁଛି କଟକରେ ଦୁର୍ଗା ପୂଜା ବୁଲିବା ପାଇଁ। ଏସବୁ ରାକ୍ଷସ ଦେଖ, ଇଏ ରାତିରେ ସବୁ ଆବାଜ କରିବେ। ଜୟ ହନୁମାନ, ଜୟ ହନୁମାନ। ଚାରିଆଡ଼େ ଯେମିତି କଟକରେ ଉତ୍ସବ ମୁଖର। ପାନ ଚା ମଧ୍ୟ ସକାଳୁ ସକାଳୁ ଚାଲିଛି। ଆଉ ଦହିବରା ଷ୍ଟଲରେ ଦେଖୁଛନ୍ତି କେତେ ଭିଡ଼, ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ଏଇଖିଣା ଅଧଘଣ୍ଟା ଠିଆ ହେଲେ ବି କେହି କିଛି କହିବାର ନାହିଁ ବୋଲେ ନାଇଁ?
ନା।
ରାତିରେ?
ରାତିରେ ୱାନ୍ ୱେ ଟ୍ରାଫିକ ପୋଲିସ ସବୁ ଖାଲି ଆଗକୁ ଚାଲ, ଆଗକୁ ଚାଲ।
ଆଗୁ ଚାଲ, ଆଗୁ ଚାଲ, ଗୋଟେ ଶାନ୍ତିରେ ବି ଦେଖି ହବନି।
ନା।
ଖାଲି ଲାଇଟ୍ ଫାଇଟ୍ ଦେଖିବ। ଆଉ ଆମେ କୋଉଠି ଆସି ପ୍ରଶାନ୍ତ ପହଞ୍ଚିଲେ ବର୍ତ୍ତମାନ?
ଏଇଟା ମାଛ ବଜାର।
ମାଛୁଆ ବଜାର। ଏ ମାଛୁଆ ବଜାରରେ ମାଙ୍କର ଗୋଟେ ପୀଠଟିଏ ରହିଛି ଆଉ ସୁନ୍ଦର ମନ୍ଦିରଟିଏ ରହିଛି। ଭକ୍ତମାନେ ମଧ୍ୟ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କୁନି କୁନି ଛୋଟ ପିଲାମାନେ ସବୁ ଆଗରେ ବସିଛନ୍ତି। ମାଙ୍କର ଏଇଟା ପୁରାତନ ମନ୍ଦିର ନାଇଁ? ପ୍ରଶାନ୍ତ, ଏଇ ଗଳିଟା କୋଉ ଗଳି?
ଏଇଟା ଆଜ୍ଞା ବକ୍ସି ବଜାର।
ବକ୍ସି ବଜାର। ବକ୍ସି ବଜାରରେ ବି ସୁନ୍ଦର ଆମର ମା ଦୁର୍ଗାଙ୍କର ପୂଜା ହୁଏ। ଆଗରେ ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ନାଇଁ?
ଆଉ 100 ମିଟର।
ଆଉ 100 ମିଟର। ଆମର ମଣି ସାହୁ ଛକ ଗଲା। କ'ଣ ବଢ଼ିଆ ହେଇଛି ବସା। ଏଇଟା କଲେଜଟା ଆସିଗଲା ନା କି? ଆଚ୍ଛା, ଇଏ ବହୁତ ପୁରୁଣା କଲେଜ, ଖ୍ରୀଷ୍ଟ କଲେଜ। ବର୍ତ୍ତମାନ ଆମର କଟକର ମା କଟକ ଚଣ୍ଡୀକୁ ଦର୍ଶନ କରିବା। ଆଉ ଯେହେତୁ ଶାରଦୀୟ ଦୁର୍ଗା ପୂଜାର ସମୟ ଚାଲିଛି, ମାଙ୍କର ଦର୍ଶନ କରିବା ନିହାତି ଦରକାର। ଆଗରେ ମା କଟକ ଚଣ୍ଡୀଙ୍କର ମନ୍ଦିର ରହିଛି। କଟକର ମା କଟକ ଚଣ୍ଡୀକୁ ଆମେ ଦର୍ଶନ କରିବା।
ଦର୍ଶନ କରିପାରିନଥିଲୁ, ମାନେ ତାଙ୍କର ପହଡ଼ ପଡ଼ିଥିଲା।
ହଁ ପ୍ରଶାନ୍ତ, ଆମେ କୋଉ ଗଳିରେ ଆସି ପହଞ୍ଚିଲେ?
ଏଇଟା ବର୍ତ୍ତମାନ ଶେଖ ବଜାର।
ଆଚ୍ଛା, ଏଇଟା ଶେଖ ବଜାର ନା କି?
ଆଜ୍ଞା।
ଆଉ ଶେଖ ବଜାରରେ ମଧ୍ୟ ସୁନ୍ଦର ମାଙ୍କର ମୂର୍ତ୍ତି ହୁଏ, ଚାନ୍ଦି ମେଢ଼ ନା କି?
ହଁ।
ଗତ ବର୍ଷ ଯୋଉ ଆମେ ଆସିଥିଲେ, ଆଗେ ଏପଟ ବୁଲିକି ଯାଇଥିଲେ।
ଆଗେ ଆଗେ ଚାନ୍ଦିନୀ ଚୌକ ପଳେଇଥିଲେ, ଏବେ
ହଁ। ଆଗେ ଚାନ୍ଦିନୀ ଚୌକ। ଆଚ୍ଛା, ବର୍ତ୍ତମାନ ଶେଖ ବଜାର ଆସିଗଲା। ଶେଖ ବଜାରର ପୂଜା କମିଟି। ଶେଖ ବଜାରରେ ମଧ୍ୟ ମାଙ୍କର ସୁନ୍ଦର ମୂର୍ତ୍ତି ରହିଛି ଏବଂ ଇଏ ଚାନ୍ଦି ମେଢ଼ ସହିତ ମାଙ୍କର ମୁକୁଟ ସୁବର୍ଣ୍ଣରେ ରହିଛି। ଏ ଜାଗାରେ ପ୍ରତିବର୍ଷ ଧୁମଧାମରେ ଆମର ଦୁର୍ଗା ପୂଜା ପାଳନ କରାଯାଏ। ବହୁତ ପୁରାତନ ଅନୁଷ୍ଠାନ ମଧ୍ୟ ଆମର ଏ ଜାଗା। ପୁଅକୁ ଦେ ବେଲପତ୍ର। ଚାଲ ଟିକି, ଭଲ ଲାଗୁଛି, ଚାଲ। ପ୍ରଶାନ୍ତ, ଆମକୁ ତ ସୁନ୍ଦର ସୁନ୍ଦର ମାଙ୍କର ମୂର୍ତ୍ତି ଦେଖଉଛ, କଟକ ବୁଲଉଛ ତମ ଗାଡ଼ିରେ। ଏବେ କୁଆଡ଼େ ଯିବା?
ଏବେ ଯିବା ମହମ୍ମଦିଆ ବଜାର ଯିବା।
ଆଁ?
ମହମ୍ମଦିଆ ବଜାର।
ଆଚ୍ଛା, ହଉ ଚାଲ। ଯାହା ଟିକେ ଫାଙ୍କା ଅଛି, ଭଲ ଲାଗୁଛି ନା କି?
ଆଜ୍ଞା।
ରାତିରେ ପୁରା ପଛକୁ ପଛ ଗାଡ଼ି ଆଉ।
ରାତିରେ ଆଉ ମାନେ।
ଗାଡ଼ିରେ ଓହ୍ଲେଇ ହବନି।
ଓହ୍ଲେଇ ହବନି ନା କି? ଏବେ ଶାନ୍ତିରେ ଆମେ ଯାହା ହଉ ମାଙ୍କର ଦର୍ଶନ କରୁଛେ।
ରାତିରେ ଗାଡ଼ି ଦେଲେ ହାତ
ରାତିରେ ଖାଲି ଲୋକ ଗହଳି, ଆଲୋକ ଆଉ କଣ, ଆଲୋକ ସଜ୍ଜା ଆଉ କଣ।
ହାତ ଗୋଡ଼ ଖାଲି ହେଇଯାଉଛି ଆଉ।
ଆଚ୍ଛା। ମହମ୍ମଦିଆ ବଜାର ପୂଜା କମିଟି, କଟକ।
ପୁରା ପୁରା ଚାନ୍ଦି।
ଯାହା ହଉ, ଏଠାରେ ମଧ୍ୟ ମାଙ୍କର ସୁନ୍ଦର ଚାନ୍ଦି ମେଢ଼ ହେଇଛି। ଆଜି ମାଙ୍କର ବିଶେଷ ପୂଜା ଅର୍ଚ୍ଚନା ଚାଲିଛି। ଜୟ ଜଗନ୍ନାଥ, ଜୟ ମା। ଲଗେଇ ଲଗେଇ ବସା ବାବୁ, ଚାନ୍ଦିନୀ ଚୌକ ପଡ଼ିଗଲା ନା କି? ଆମର ପ୍ରତିବର୍ଷ ମଧ୍ୟ ଚାନ୍ଦିନୀ ଚୌକରେ ସୁନ୍ଦର ମାଙ୍କର ମୂର୍ତ୍ତି ସହିତ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହୁଏ। ଏଠାରେ ଦୋକାନ ବଜାର ସବୁ ପଡ଼ିଛି, ଚାଟ ଫାଟ ଦୋକାନ, ଆଉ ଛୋଟ ପିଲାମାନଙ୍କ ପାଇଁ ଏସବୁ ଯେଉଁ କାର୍ ଫାର ଖେଳା ଖେଳି ପାଇଁ ରହିଛି। ଇଏ ହେଉଛି ଚାନ୍ଦିନୀ ଚୌକର ଦୁର୍ଗା ପୂଜା ମଣ୍ଡପ। ଏ ବର୍ଷ ମାଙ୍କର ହାର ରହିଛି ସୁବର୍ଣ୍ଣରେ, ଏହା ସହିତ ଚାନ୍ଦି ମେଢ଼ ଯେମିତି ଝକଝକ କରୁଛି। ଏଠାରେ ମାଙ୍କର ଦର୍ଶନ ହେଲା, ଏବେ ଆଗକୁ ଯିବା। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏଠାରେ ରହିଛି ଆମର ଚାନ୍ଦିନୀ ଚୌକ ଠାରେ। ପିଲାମାନେ ଆମର ଆଗରେ ଆସି ଅଟୋରେ ରହିଛନ୍ତି। ଯିବା ଶ୍ରୀରାମ, ଯିବା ଶ୍ରୀରାମ। ଦେଖିଲ, ବଢ଼ିଆ ହେଇଛି ଏ ବର୍ଷ। ମାଙ୍କର ଯେଉଁ ହାରଟି ହେଇଛି ସୁନାରେ, ଏତେ ସୁନ୍ଦର ଲାଗୁଛି। ପ୍ରଶାନ୍ତ, ଚାନ୍ଦିନୀ ଚୌକ ପ୍ରଶାନ୍ତ ସବୁବେଳେ ଗହଳି ନା କି? ଏ ଜାଗାଟା ସବୁବେଳେ ଗହଳି ଲାଗି ରହିଥାଏ। ଆଉ ଏବେ ଅଲିସା ବଜାର ଯିବା ନା କି? ସବୁ ଦୋକାନ ଗୁଡ଼ିକ ସକାଳୁ ସକାଳୁ ଖୋଲା ହେଇଗଲାଣି। ପାଖାପାଖି ସମୟ 9ଟାରୁ 9:30 ମଧ୍ୟରେ ରହିବ। ଏଠାରେ ପନିପରିବା ଗୁଡ଼ିକ ବିକ୍ରି ବଟା ସକାଳୁ ସକାଳୁ ଚାଲିଛି। ଆଉ ଆଳୁ, ପିଆଜ, ବିଭିନ୍ନ ପ୍ରକାର ପରିବା, ଫୁଲ ବିକ୍ରି ଚାଲିଛି। ଗୋଟେ ମାନେ ଦୈନନ୍ଦିନର ଛୋଟକାଟିଆ ପରିବା ମାର୍କେଟ ଆମର ଚାନ୍ଦିନୀ ଚୌକ ଠାରେ। ଆଉ ଆମର ଅଲିସା ବଜାର ଯିବା ବାଟରେ ଆମର ଏ ମହାବୀରଙ୍କର ମନ୍ଦିର ପଡ଼େ। ଆରେ ପ୍ରଶାନ୍ତ, କି ଭିଡ଼ ଆ ଭିତରେ ରେ! ଜଳଖିଆ ଦୋକାନ ତ ସକାଳୁ ସକାଳୁ ବହୁତ ଭିଡ଼। ପିଣ୍ଟୁ ଭାଇ, ନମସ୍କାର। ଯାହା ହଉ।
ଏଇଠି ଅଟୋଟା ରଖିଦିଅନ୍ତୁ।
ହଁ ବା, ଚାଲ। ଗଳିରେ ଧନ ଆମର ବୁଲୁଛି ଆଉ। ଯାହା ହଉ, ବୁଲାବୁଲି କରୁଛି ଆଉ।
ହାପି ଦଶହରା, ଅଲିସା ବଜାର ପୂଜା କମିଟି ତରଫରୁ।
ନମ ହେଇଛୁ? ହଁ।
ହଁ, ଥାଉ ଥାଉ। ହେଲା।
ଚାଲ।
ଜୟ ଶ୍ରୀରାମ। ଆମର ହେଲା ଇଲେକ୍ଟ୍ରୋନିକ୍ସ ଚାନ୍ଦି ମେଢ଼।
ଇଲେକ୍ଟ୍ରୋନିକ ଚାନ୍ଦି ମେଢ଼।
ଆମ ଦିଲ୍ଲୀ ଦରବାରରେ ଭାରତ ମାତା ହେଇଥିଲେ। ଅଲିସା ବଜାର ପୂଜା କମିଟି ଯାଇଥିଲା। ବିନା ପ୍ରୋଟେକ୍ସନରେ ଚାନ୍ଦି ନେଇ।
ଆଜ୍ଞା, ହଉ, ଯିବା, ମାଙ୍କର ଦର୍ଶନ କରିବା। ନମସ୍କାର ଆଜ୍ଞା। ଆପଣଙ୍କର ଏ ଅଲିସା ବଜାରର ଯେଉଁ ପୂଜା କମିଟି କେତେ ପୁରୁଣା କଟକର?
1864 ମସିହାରୁ ପୂଜା ଏ ମଣ୍ଡପରେ ମାଙ୍କର କରି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ରହିଛି ଜାଣିବାରେ। ଆମର କଟକଟା ବଡ଼ ସହର, ଅନେକ ତାରକସି କାମର ସବୁ ରହିଛି। ପ୍ରଥମେ କେଉଁଠି ମାଙ୍କର ଆମର ଯେଉଁ ଚାନ୍ଦିର ମେଢ଼ ହୋଇଥିଲା?
ଚାନ୍ଦିର ମେଢ଼ ହୋଇଥିଲା ପ୍ରଥମେ ଚୌଧୁରୀ ବଜାରରେ ଚାନ୍ଦି ମେଢ଼ ହୋଇଥିଲା।
ପ୍ରଥମେ।
ପ୍ରଥମେ। ତାପରେ 92 ମସିହାରେ ଆମର ଚାନ୍ଦି ମେଢ଼ କାମ ଆରମ୍ଭ ହେଲା। କିନ୍ତୁ ତା 93 ମସିହାରେ ଶେଖବଜାର ଚାନ୍ଦି ମେଢ଼ କଲା। ତାପରେ ଚାନ୍ଦି ଅଲିସା ବଜାର 98 ମସିହାରେ କମ୍ପ୍ଲିଟ୍ କଲା, 96 97 ମସିହାରେ ଚାନ୍ଦି ମେଢ଼ କମ୍ପ୍ଲିଟ୍ କଲା।
ଆଚ୍ଛା ପିଣ୍ଟୁ ଭାଇ, ଆନୁମାନିକ କଟକରେ ଆମର ଯେତେ ମେଢ଼ ହେଇଛନ୍ତି, କେତେ ଗୋଟି ଚାନ୍ଦି ମେଢ଼ ହେଇଛନ୍ତି? କେତେ?
33 ଖଣ୍ଡ।
33 ଗୋଟି ନାଇଁ? ଆମର ଭାଇମାନେ ସେପଟେ ପନିପରିବା ସବୁ କାଟୁଛନ୍ତି, ରୋଷେଇବାସ ଚାଲିଛି ନା କି ପିଣ୍ଟୁ ଭାଇ? ଆଜ୍ଞା।
ମାଛ ଭୋଗ ଆଜ୍ଞା।
ମାଛ ଭୋଗ।
ମାଙ୍କ ପାଖରେ ଭୋଗ ଲାଗିବ।
ମାଛ ମାନେ ପୋଡ଼ା ମାଛ ଭୋଗ ହୁଏ ବି ମାଙ୍କ ପାଖରେ?
ନରାଜରୁ ମାଛ ଆସେ।
ନରାଜ।
ଥରେ କହିଥିଲି।
ହଁ।
ନରାଜରୁ ସ୍ୱ ହସ୍ତରେ ମାଛ ଦିଅନ୍ତି।
ଏଠି ମାଙ୍କର ରୋଷେଇ ମାଛ ତରକାରୀ ଯେମିତି ହେବା ସେମିତି ହୁଏ। ଆଉ ଏଠି ଭୋଗ ଲାଗେ ମାଙ୍କର। ନରାଜରୁ ମାଛ ଆସେ, 200 ବର୍ଷର ପରମ୍ପରା ଆଜ୍ଞା। ଆଜିକାଲିକାର ନୁହଁ। ମହାନଦୀରୁ ନରାଜର ମୁଣ୍ଡୁଳିରୁ ସାହି କୈବର୍ତ୍ତ ଲୋକମାନେ ସେମାନେ ମାଛ ମାରି ନବମୀ ଦିନ ଆଣି ସକାଳେ ପହଞ୍ଚେଇ ସାରିଲେଣି ଆଜ୍ଞା, ସତ୍ସଙ୍ଗ ମାନେ ପହଞ୍ଚାନ୍ତି। ସେଇ ମାଛ ହିଁ ମାଙ୍କ ପାଖରେ ଭୋଗ ଲାଗେ।
ଆଚ୍ଛା, ଏଇଟା ଏଇ ଅଲିସା ବଜାରର ପରମ୍ପରା ନା ସବୁ?
ଏଇଟା ଅଲିସା ବଜାର।
କେବଳ କଟକର ଅଲିସା ବଜାର ଆଜ୍ଞା, ଅଲଗା କୋଉଠି ନାହିଁ ଏ ପରମ୍ପରା? ମାଙ୍କ ପାଖରେ ମାଛ ଭୋଗ ଆଜ୍ଞା। ଆମର ଇଏ କ'ଣ ଚାଲିଛି ଆଜି ପ୍ରସ୍ତୁତି? ଅରୁଆ ଡାଲମା ନା କ'ଣ?
ନା, ଇଏ ହେଉଛି ମାଛ ଭୋଗ। ମାଛ ଭୋଗ ପାଇଁ।
ଆଜ୍ଞା, ମାଛ ଭୋଗ ପାଇଁ।
ମାଛ ଭୋଗ ପାଇଁ ଆପଣଙ୍କର ରୋଷେଇ ବାସ ଚାଲିଛି। ମାଙ୍କ ପାଖରେ 8ଟା ବେଳକୁ, ସନ୍ଧ୍ୟା 8ଟାରେ।
ଆଜ୍ଞା, ସନ୍ଧ୍ୟା 8ଟାରେ।
ସନ୍ଧ୍ୟା 8ଟାରେ ମାଙ୍କ ପାଖରେ ଭୋଗ ଲାଗିବ। ଆଉ ସେ ଭୋଗର ଲୋକମାନେ ନରାଜରୁ ବି ଲୋକ ଆସିବେ ଏଠିକି। ଏଠିକି ପ୍ରସାଦ ପାଇବା ପାଇଁ। ଏଠି ପୁନେଇ, ଅମାବାସ୍ୟା, ସଂକ୍ରାନ୍ତି କିଛି ନାହିଁ। ଯେଉଁଦିନ ମାଛ ଭୋଗ ହୁଏ, ସେ ବାର ଫାର କିଛି ନାହିଁ, ସବୁ ଭୋଗ ଖାଆନ୍ତି ଏଠି।
ଆଜ୍ଞା, ଯାହା ହଉ, ଭାଇମାନଙ୍କ ସହିତ ମିଶିକିରି ଆମକୁ ଭଲ ଲାଗିଲା। ଜୟ ଜଗନ୍ନାଥ। ଆମର ତ ଜୟ ଜଗନ୍ନାଥ। ଯାହା ହଉ, କଟକ ଭାଇଚାରାର ସହର ଆଉ ଅନେକ ଗଳିକନ୍ଦି। ମୁଁ ଯେତେ ଥର ଆସେ ବି ସେଇ ଗଳିକନ୍ଦିରେ ହଜିଯାଏ କେତେବେଳେ।
ଆମର ଡବଲ ମେଢ଼।
ଡବଲ ମେଢ଼ ମାନେ ବୁଝିହେଲେନି।
ଦି ପ୍ରକାର ମେଢ଼। ଏଇ ଦେଖନ୍ତୁ, ଆସନ୍ତୁ ଦେଖିବେ। ସମସ୍ତଙ୍କର ଫ୍ଲାଟ୍ ମେଢ଼। ଆମର କିନ୍ତୁ ଦିଟା ମେଢ଼ ଦେଖନ୍ତୁ।
ଦିଟା ମେଢ଼ କ'ଣ ମାନେ?
ଗୋଟେ ମନ୍ଦିର। ପଛପଟେ ଦେଖନ୍ତୁ।
ହଁ, ଆଉ ଗୋଟେ ନାଇଁ?
ଆଉ ଗୋଟେ ମନ୍ଦିର କାଢିଦେଲେ ବି ଆଉ ଗୋଟେ ମେଢ଼ ଆମର ହେଇପାରିବ।
ଇଏ ସମ୍ପୂର୍ଣ୍ଣ ଆମର ଯେତିକ ଦେଖା ସବୁ ଚାନ୍ଦି।
ସବୁ ଚାନ୍ଦି। ତାଙ୍କ ମହିମା ଆଉ।
ଆଜ୍ଞା, ଯିବା ଆସ ପିଲାମାନେ। ହିରାମ, ଭଲ ଲାଗୁଛି? ଲିଟିଲ୍ କୁଆଡ଼େ ହେଲା? ଲିଟିଲ୍, ପିଣ୍ଟୁ ଭାଇନା। ହଁ, ବଢ଼ିଆ। ଆମେ ଚୌଧୁରୀ ବଜାର ଟିକେ ଯିବୁ, ରହିଲୁ।
ଭୁଲ ଥିଲେ କ୍ଷମା।
ପିଲାମାନେ, ହାଇକୋର୍ଟ ଦେଖିଲ? କଟକର ଇଏ ହେଉଛି ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ ହେଲା। ଏଇଠି ସବୁ କେସ୍ ବାସ ସବୁ ଫାଇନାଲ ହୁଏ। ଲିଟିଲ୍, ଜାଣିଲୁ? ଦେଖ ଦେଖ, ହାଇକୋର୍ଟ। ଆମର ଜାତୀୟ ପତାକା କେମିତି ଫରଫର ହେଇ ଉଡୁଛି ଦେଖିଲ? ହଁ। ପ୍ରଶାନ୍ତ, ଏଇଟା କୋଉ ଜାଗା ହାଇକୋର୍ଟ ପାଖରେ?
ଏଇଟା ଆଜ୍ଞା ନିମଚଉଡ଼ି।
ନିମଚଉଡ଼ି ନାଇଁ କି? ଆରେ, କେତେ ନାଁ ସବୁ, ଯେତେ ଗଳି ସେତେ ନାଁ କଟକ।
କଟକ ଆଜ୍ଞା, ପୂର୍ବପୁରୁଷ ମାନେ କହିଛନ୍ତି 52 ବଜାର 53 ଗଳି। ମନକୁ କହିଛନ୍ତି ନୂଆ ଚାନ୍ଦି ମେଢ଼।
ନୂଆ ଚାନ୍ଦି ମେଢ଼ ଏଠାରେ।
ପୁରା ଝଲକୁଛି ଶିବ ଏଠି ମାଙ୍କ ମୂର୍ତ୍ତି ବି ଅଛି।
ମାଙ୍କର ମୂର୍ତ୍ତି ଅଛି।
ହଁ।
ସାଙ୍ଗମାନେ, ଆମେ ଆସି ଏବେ କଟକର ଚୌଧୁରୀ ବଜାରରେ ପହଞ୍ଚିଗଲେ, ଯାହା ଆମର ଅଲିସା ବଜାରର ଭାଇ କହିଲେ ଯେ ସର୍ବପ୍ରଥମେ ଏଇ ଚୌଧୁରୀ ବଜାରରେ ବୋଧହୁଏ ଆମର ଚାନ୍ଦିର ମେଢ଼ ହେଇଥିଲା। ଏବେ ଚୌଧୁରୀ ବଜାରରେ ସୁନାର ମେଢ଼ ହେଇଛି, ଆମେ ସେଠାରେ ଦେଖିବା। ଆଗରେ ଚୌଧୁରୀ ବଜାରର ସୁନ୍ଦର ମାଙ୍କର ମୂର୍ତ୍ତି ଦେଖିବା ସହିତ କଟକ ବୁଲାର ମଜା ବଢ଼ିଆ ଲାଗୁଛି ଆମକୁ। ଗତ ବର୍ଷ ଆସିଥିଲେ ଚୌଧୁରୀ ବଜାରରେ ମାଙ୍କର ସୁନ୍ଦର ମୂର୍ତ୍ତି ଦର୍ଶନ କରିଥିଲେ ଏବଂ ଅଧିକାଂଶ ଦେଖୁଛନ୍ତି ଭାଗ ସବୁ ମାଙ୍କର ସୁନାରେ ତିଆରି ହେଇଛି, ମୁକୁଟ ସହିତ ମାଙ୍କର ଅଳଙ୍କାର ଏବଂ ପଛରେ ଯେଉଁ ମେଢ଼ଟି ରହିଛି ସେଟାରେ ମଧ୍ୟ କିଛି ଅଂଶ ଆମର ସୁନାରେ ତିଆରି ହେଇଛି। ଓମ୍ଟା ଯେଉଁଟା ଲେଖା ହେଇଛି ସିଏ ମଧ୍ୟ ସୁବର୍ଣ୍ଣରେ ତିଆରି ହେଇଛି। ଭଲ ଲାଗିଲା। ଗହଳି ଧୀରେ ଧୀରେ ବଢ଼ୁଛି ଆଉ ପାର୍ଶ୍ୱରେ ଆମର ପୂଜା ଦୋକାନ ଗୁଡ଼ିକ ଅନେକ ରହିଛି। ମାମା, ଦେଖିଲ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ। ପଦ୍ମ ଫୁଲ ଗୁଡ଼ା ହେଇଛି ନାଇଁ?
ହାରଟା ଭଲ ଲାଗେ।
ହାରଟା ବଢ଼ିଆ ଲାଗୁଛି ନାଇଁ? ଚାଲ, ଆଗକୁ ଚାଲ। ଇଏ କଟକର ଟାଉନ୍ ହଲ୍ ଦେଖନ୍ତୁ, ମହାଦେବଙ୍କ ଉପରେ ଏଠାରେ ମା ଦୁର୍ଗା ବିରାଜମାନ କରିଛନ୍ତି। ଅତି ସୁନ୍ଦର ମୂର୍ତ୍ତି ହେଇଛି, ଭାରି ବଢ଼ିଆ ହେଇନି ଆଜ୍ଞା? କେତେ ସୁନ୍ଦର କାରୁକାର୍ଯ୍ୟ ଆମର ଏ କାରିଗର ଭାଇମାନେ କରିଛନ୍ତି ଆଜ୍ଞା।
କଟକ ଛାଡ଼ିଦେଲେ କୋଉ କାରିଗର ପୃଥିବୀରେ ନାହାନ୍ତି।
ଆଜ୍ଞା, କେଡ଼େ ସୁନ୍ଦର ହେଇଛି। ଲୋକ ସେମିତି ମାଆଙ୍କର ମୂର୍ତ୍ତିକୁ ଚାହିଁକିରି ରହିଛନ୍ତି। ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଆମର ଏ କାରିଗର ଭାଇମାନେ ଏବଂ ଶିଳ୍ପୀମାନେ ଏତେ ସୁନ୍ଦର କଳାକୃତି ତାଙ୍କର ଏ କଟକରେ ଦେଖାଇଛନ୍ତି, କହିବା ମୋ ପାଟିରେ ଆଉ ଭାଷା ନାହିଁ। ପିଲାମାନେ, ଆମେ କଟକର ଦୁର୍ଗା ମେଢ଼ ଅନେକ ଦେଖିଲେ। ଭୋକ ହେଲାଣି ବୋଧେ? କାହାକୁ ଭୋକ ହେଲାଣି? ହାତ ଟେକ। ଧନକୁ ହେଇନି। ଆଚ୍ଛା, ଖାଇବା କ'ଣ ଖାଇବ ସବୁ? ଦହିବରା ଖାଇବ। ଆଉ ପ୍ରଶାନ୍ତ ଭାଇନା ଆମକୁ ନେଇଯିବେ ଦହିବରା ଷ୍ଟଲକୁ। ସେପଟେ ମଧ୍ୟ ଭଲ ଦହିବରା ମିଳିଥାନ୍ତା। ଆମେ ଏଇପଟେ ପାଖାପାଖି ଯେଉଁଠି ହେବ ଖାଇଦେବା, ତାପରେ ବୁଲିବା ଆଉ ଜାଗା ହେଲା। ହଁ।
ତାପରେ ବସକୁ ଯିବା।
ବସକୁ ଯିବା, ବସରେ ବୁଲିବା ଆଉ ନା କ'ଣ? ନାକରେ ହାତ ପୁରା ନା, ଥଣ୍ଡା ଛାଡ଼ିନି।
ରାମଚନ୍ଦ୍ରାୟ ନମଃ, ଓಂ ପଦ୍ମାୟ ନମଃ, ଓಂ ତମିନାୟ ନମଃ, ଓಂ ଭଦ୍ରଭଦ୍ରେଶ ନମଃ।
ଇଏ ପ୍ରସାଦ ଆମର ଆସିଲା କ'ଣ ଖାନନଗର। ଖାନନଗରରେ ବି ବଢ଼ିଆ ସୁନ୍ଦର ମାଆଙ୍କର ମୂର୍ତ୍ତି ହୁଏ, ବଢ଼ିଆ ତୋରଣଟିଏ ହେଇଛି ନା କି? ଇଏ ଆମର ସାଉଥ ଇଣ୍ଡିଆନ ଯୋଉଟା ମନ୍ଦିର ଗୁଡ଼ିକ ସବୁ ଯେମିତି, ସେମିତି ଏ ତୋରଣଟି ହେଇଛି। ଆଉ ଦେଖ ଠାକୁର ଦେଖ, ମାଆଙ୍କର ସୁନାର ମୁକୁଟ ଏବଂ ଚାନ୍ଦିର ମେଢ଼ ଅତି ସୁନ୍ଦର ଖାନନଗର। ଆଉ 9 ଜଣ ହଉଛନ୍ତି ବା ତତେ ମିଶେଇ। ଛୁଆ ସେ ଭିତରେ ଖାଇଦେବେ ଅଟୋରେ, ଆଉ ସେ ଭିତରେ ବସି ଖାଇଦେବେ ନାଇଁ?
ଠୋଲାଟା ପକେଇବେନି, ସେଠି ଶିବ ମନ୍ଦିର ଚୋରି ଠୋଲାଟା।
ଆଁ? ନା, ସେ ଛୁଆ ତ ଛୁଆ ଅଛନ୍ତି ତ।
ଠୋଲାରେ ଏଇଠି ଆଣି ପକେଇଦବ।
ହଁ।
ନିଅ ନିଅ, ସେଠି ଆମର।
ନେ, ଗୋଟେ ଗୋଟେ ଦେଇଆ, ଚାମଚ ଗୋଟେ ନେ।
ଦି ଦିଟା ନିଅ, ଦି ଦିଟା ନିଅ।
ର, ଆଉ ଗୋଟେ ନେଇଯିବୁ ମାମାର।
30 ଟଙ୍କା।
ନେ, ତା ଦୁଇଟା ଦେଇଦେ, ସେ ଛୁଆଙ୍କୁ ଆଗେ ଦିଅ। ଏଇଟା ପୁରୀ ଘାଟ ନା କ'ଣ ବା? ପୁରୀ ଘାଟ ନା? ପ୍ରଶାନ୍ତ ଧର, ଆଉ ଗୋଟେ ନେଇଚାଲ। ଛଅଟା ଗଲା। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ।
ଯାଅ ଦେଖା।
ଦେଖୁ ସବୁବେଳେ ଟିଭିରେ।
ହଁ, ଏ ପିଲାଙ୍କୁ ନେଇକିରି ଟିକେ ଆସିଥିଲି ବୁଲିବାକୁ ଦୁର୍ଗା ପୂଜା। ଦହିବରା ଖିଆ ହଉଛି।
ଦହିବରା ତ ଏଇଟା ଆମ ଘର, ଏଇଟା ମୋ ଦୋକାନ।
ଆଉ ତମର କି ଦୋକାନ?
ବାବା ଅପ୍ଟିକାଲ।
ମାନେ ଚଷମା? ଯାହା ହଉ।
ଚଷମା ଦୋକାନ ଯେତେବେଳେ ସବୁ ଆମର।
ହଠାତ୍ ଦେଖାଯିବ ବୋଲି କ'ଣ ଆମେ ବି ବିଶ୍ୱାସ କରିଥିଲୁ।
ମୁଁ ଆପଣଙ୍କୁ ଦେଖିନି। ମୁଁ ପିଲାମାନଙ୍କୁ ଦେଖି ଚିହ୍ନିନେଲି।
ଆଉ ପିଲାମାନେ କାହିଁ ଠିଆ ହେଇଛନ୍ତି?
ଏମାନେ ସେବେ ମାନେ ଭାଇ ଏଇଠି କୋଉଠି?
ଭାଇ ଏଇଠି ଥିବେ। ପିଲାମାନେ ଭୋକ ହେଲାଣି, ମୁଁ କହିଲି ଏଇଠି ଦହିବରା ଟିକେ ଖାଇଦେବା ଆଉ।
କେନ୍ଦ୍ରାପଡ଼ା ତ ମୁଁ ସବୁବେଳେ ଯାଉଛି, ମୋ ମାମୁଁ ଘର କେନ୍ଦ୍ରାପଡ଼ା।
ଆଜ୍ଞା, କୋଉ ଜାଗା?
ବଗିଚା। ହଜାରିବଗିଚା ଓଲ୍ଡ ବସ୍ ଷ୍ଟାଣ୍ଡ। ସେ ପାଖରେ।
ଦିଅ, ଆମ ଡ୍ରାଇଭର ଭାଇଙ୍କୁ ଦିଅ। ଇଏ ତାଙ୍କର ବସିକିରି ଖାଇଲେଣି ପ୍ରଶାନ୍ତ ସିଟ୍ ଉପରେ। ସିଟ୍ ଉପରେ ପକା ନା। ଭଲ ହଉଛି ତ ଶ୍ରୀରାମ? ହଉଛି। ଲିଟିଲି, ଗାଡ଼ି ଉପରେ ପକେଇବୁନୁ ହେଲା। ଖାଇଦିଅ ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ଖାଅ। ରାଗ ହେଇଛି ନା? ରାଗ ହେଇନଥିବ।
ହଁ ଭାଇ, ଇଏ ପାର୍ବଣର ଋତୁରେ ମାଆଙ୍କର ଆଗମନରେ ଆପଣଙ୍କର ଓଡ଼ିଶାର ପୁରପଲ୍ଲୀ ବର୍ତ୍ତମାନ ଉତ୍ସବ ମୁଖର। ଆପଣ ସକାଳୁ
ତା ସବୁ ମାଆଙ୍କର ଦର୍ଶନ ସକାଳୁ ସକାଳୁ ସରିଲାଣି, ତାପରେ କଟକ ଦହିବରା ଖିଆ ହଉଛି ଆଉ।
ଆଜ୍ଞା, ଆଉ କୋଉଠି କୋଉଠି ବୁଲିବାର କାର୍ଯ୍ୟକ୍ରମ ଅଛି ନା ଏବେ?
ଖାଇ ପିଇ ଏଇଖିଣା ପିଲା ଟିକେ ବିଶ୍ରାମ ନେବେ, ତାପରେ ଯୁଆଡ଼େ ବୁଲାବୁଲି ହବ ଆଉ। ସକାଳୁ ଆଇଲେଣି ନା?
ସକାଳୁ ଆସିକି ସବୁ ପୀଠ ଦର୍ଶନ କରିସାରିଲେଣି?
ହଁ, ସବୁଆଡ଼େ ବୁଲା ସରିଲାଣି। ନା, କାର୍ତ୍ତିକ ଭାଇଙ୍କର ଦହିବରାଟା ଭଲ ଅଛି।
ଭଲ ଅଛି ତ?
ହଁ, ଭଲ ଅଛି।
ଆଉ କାର୍ତ୍ତିକ ଭାଇ ଆମର ଏପଟରେ, ଏପଟ ଅଞ୍ଚଳରେ, ସେପଟ ତ ବିଡ଼ାନାସୀରେ ଅଲଗା ଲୋକ, ଏପଟ ଅଞ୍ଚଳରେ ୟାର
ମାନେ ଆମର ଧଣିଆ ପତ୍ର ପକାନ୍ତି, ୟାଙ୍କର ପୋଦିନା ପତ୍ର ଟିକେ ଭାରି ଟେଷ୍ଟ ଲାଗୁଛି।
ପୋଦିନା ପତ୍ର। ଆଚ୍ଛା, ଆମ ଭାଗବତର ଗୋଟେ କଥା ଅଛି, ଏମନ ଖୋଜୁଥାଏ ଯା କାଳେ ପ୍ରାପ୍ତ ହୁଏ ତା। ମୁଁ ମନେ ମନେ ଆଜି ସକାଳେ ଭାବୁଥିଲି, ଗୋଟେ ଏପିସୋଡ କ'ଣ ଦେଖିଲି ସେଟା ମନେ ପଡ଼ୁନି। ସେ ଏପିସୋଡ ମୁଁ କହିଲି ଭାଇଙ୍କି ଏଇଥର କେନ୍ଦ୍ରାପଡ଼ା ଗଲେ ଦେଖା କରିବି ଯାଇକି। କିନ୍ତୁ ଯୋଗ ଦେଖ ଦୁଆର ମୁହଁକୁ ଆପଣ ଆଇଛନ୍ତି।
ଏମିତି ଦେଖା ହେଲା, ତମ ପୁଣି ଦୋକାନ
ଆଉ ଏଇଟା ଈଶ୍ୱରଙ୍କ ସଂଯୋଗ ନୁହଁ ଆଉ କ'ଣ?
ଆଜ୍ଞା, ଯାହା ହଉ ସାଙ୍ଗମାନେ, କଟକ ବୁଲା ସାଙ୍ଗକୁ ଦହିବରା ଖିଆ ଏବଂ ଭାଇମାନଙ୍କ ସହିତ ଭେଟ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଏମିତି କଟକରେ ଭାଇଚାରା ଲାଗି ରହିଥାଉ ଏବଂ ପର୍ବପର୍ବାଣୀ ମଧ୍ୟ ଲାଗି ରହିଥାଉ। ପୁଣି ଆର ବର୍ଷ ଦୁର୍ଗା ପୂଜାରେ ଭେଟ ହବ। ଭାଇ, ଆସୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ତୋରଣଟି ମା ନାଇଁ, ବହୁତ ଲୋକଙ୍କର ବି ଭିଡ଼ ରହିଛି। ପୁରା ରାଜମହଲ ଟାଇପ୍ର ହେଇଛି, ନାଇଁ? ରସୁଲଗଡ଼ରେ ଏ ବର୍ଷ ମଧ୍ୟ ଧୁମଧାମରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆମର ରସୁଲଗଡ଼ରେ ବୁଦ୍ଧିଷ୍ଟ ଆର୍କିଟେକ୍ଚରକୁ ନେଇ ଯେଉଁ ସବୁ ମନ୍ଦିର ଗୁଡ଼ିକ ରହିଛି, ସେ ତିଆରି ହେଇଛି, ବଢ଼ିଆ ଲାଗୁଛି। ବହୁତ ପଇସା ମଧ୍ୟ ରସୁଲଗଡ଼ରେ ଖର୍ଚ୍ଚ ହେଇଛି ଆଉ ଭକ୍ତମାନଙ୍କର ଭିଡ଼ ମଧ୍ୟ ରସୁଲଗଡ଼ରେ ଲାଗି ରହିଛି।